ଲକଡାଉନ ସମୟରେ ଘରକୁ ଫେରୁଥିବା 10 ଜଣ ଶ୍ରମିକ ଅଟକ। ସମ୍ବଲପୁର ଜିଲ୍ଲା ଲପଙ୍ଗାଠାରୁ ସୁଦୂର ଝାଡ଼ଖଣ୍ଡର ସନବାକୁ ଚାଲି ଚାଲି ଯାଉଥିବା 10 ଜଣ ଶ୍ରମିକଙ୍କୁ ଝାରସୁଗୁଡ଼ା ରେଳବାଇ ପୁଲିସ ଉଦ୍ଧାର କରି ବାଗଡିହି ଥାନା ଅନ୍ତର୍ଗତ ଝାରମୁଣ୍ଡା ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଛି। ସୂଚନା ମୁତାବକ, ଗତକାଲି ଶୁକ୍ରବାର ବିଳମ୍ବିତ ରାତ୍ରରେ ଲପଙ୍ଗାଠାରେ କାମ କରୁଥିବା 8 ଜଣ ପୁରୁଷ ଓ 2 ଜଣ ମହିଳା ଶ୍ରମିକ ଚାଲି ଚାଲି ତାଙ୍କ ଘର ଝାଡ଼ଖଣ୍ଡର ସନବାକୁ ଯାଉଥିଲେ। ଏହି ସମୟରେ ଜିଆର୍ପି ସେମାନଙ୍କୁ ଦେଖି ପଚରାଉଚରା କରିଥିଲା ତଥା ନିକଟସ୍ଥ ବାଗଡିହି ଫାଣ୍ଡିକୁ ହସ୍ତାନ୍ତର କରିଥିଲା। ଥାନା ଅଧିକାରୀ ଶ୍ରମିକଙ୍କଠାରୁ ସବୁ କଥା ଶୁଣି ଝାରମୁଣ୍ଡା ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ସହାୟତାରେ ସେମାନଙ୍କୁ ଆର୍ଏମ୍ପିଏସ୍ ହାଇସ୍କୁଲଠାରେ ରହିବା ଖାଇବାର ବ୍ୟବସ୍ଥା କରାଇଥିଲେ। ଏବେ 10 ଜଣ ଶ୍ରମିକ ବାଗଡିହି ହାଇସ୍କୁଲଠାରେ ଅଛନ୍ତି। ପଞ୍ଚାୟତ ତରଫରୁ ସେମାନଙ୍କ ପାଇଁ ରହିବା ଖାଇବାର ବ୍ୟବସ୍ଥା କରାଯାଇଛି। ଆଗକୁ ବିଡିଓଙ୍କ ଆଦେଶ ମୁତାବକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସରପଞ୍ଚ ନଟବର ଅଗ୍ରୱାଲ ସୂଚନା ଦେଇଛନ୍ତି।
कहाँ से है?
लफंगा से।
कहाँ जा रहे थे?
सनुआ।
सनवा। कितने आदमी है ये?
10।
10 आदमी।
दो लेडीज।
दो लेडीज।
8 जेंट्स।
अच्छा, अभी आपको पता है लॉकडाउन का टाइम है, फिर भी आप कहाँ घूम रहे थे?
नहीं, हम लोग का वहाँ खाना पीना का ठीक से व्यवस्था नहीं हो रहा था, इसीलिए आ रहे।
कहाँ?
जा रहे सनुआ।
कहाँ काम कर रहे थे?
लफंगा में।
लफंगा का जो कॉन्ट्रैक्टर है, वो ठेकेदार, वो क्या खाना पीना दिया नहीं क्या?
खाना तो दिया था, जितना पैसा दिया था वो तो खत्म हो गया, इसलिए हम लोग आ रहे हैं।
तो मतलब चलने को बोल दिया?
उसका नंबर नहीं है हम लोग का, पहले से आदमी सब वो लोग चला गया है। हम लोग का मुंशी वगैरह था, सब चला गया।
बागडीह में कौन देखा आपको?
बागडीह में तो वो ये झारसुगुड़ा का ये पुलिस सब पकड़ लिया था।
पुलिस पकड़ लिया?
हाँ, यहाँ।
वो पंचायत वालों को हैंड ओवर दिया?
हाँ, पनपाली में पकड़ा था और यहाँ स्टेशन में छोड़ा था और रात को ये लोग जाके हम लोग को लाया है।
पंचायत वाले गए?
हाँ।
पंचायत वाले की तरफ से क्या क्या सुविधा मिला आपको?
पंचायत के तरफ से साबुन सब, खाना पीना सब मिल रहा है।
खाना पीना मिल रहा है ना?
हाँ।
अच्छा, कब तक रुकने का प्लान है यहाँ पर?
रुकेंगे।
और वो साबुन से हाथ धो रहे कि नहीं?
धो रहे हैं।
ठीक।
10 ଜଣ ଲପଙ୍ଗାରୁ ବାହାରି ବାଗଡ଼ି ଅଭିମୁଖେ ଯାତ୍ରା କରୁଥିଲେ। ସେଇଟା ରେଲୱେ ପୋଲିସ ଆଣି ଆମର ବାଗଡ଼ି ୱାଇସି ପାଖରେ ଲିଖିତ ଭାବରେ ଜଣାଇଥିଲେ ଏବଂ ୱାଇସି ବାଗଡ଼ିର ୱାଇସି ମୋତେ ଜଣାଇଥିଲେ ଏବଂ ଆମ ପଞ୍ଚାୟତ ତରଫରୁ ବିଡ଼ିଓଙ୍କ ପରାମର୍ଶ ନେଇ ଆମେ ହାଇସ୍କୁଲରେ ତାଙ୍କୁ ଗୋଟେ ବଖରା ଦେଇ ତାଙ୍କୁ ରଖିଥିଲୁ ଏବଂ ଖାଇବାକୁ ଦିଆହେଇଥିଲା ଏବଂ ଆଜି ମଧ୍ୟ ତାଙ୍କୁ ସକାଳେ ବ୍ରେକଫାଷ୍ଟ ଦିଆହେଇଛି, ଏବେ ବି ଖାଇବା ପାଇଁ ଦିଆହେଇଛି ଏବଂ ଆମର ବିଡ଼ିଓଙ୍କର ଆଦେଶ ଅନୁଯାୟୀ ଯେମିତି ସେ ଆମକୁ ପରାମର୍ଶ ଦେବେ, ସେଇ ହିସାବରେ ଆମେ ଆଗକୁ କାମ କରିବୁ।
କେତେ ଲୋକ ଅଛନ୍ତି?
8 ଜଣ ପୁରୁଷ ଅଛନ୍ତି, 2 ଜଣ ମହିଳା ଅଛନ୍ତି।
କେମିତି କେମିତି?
ସେମାନେ ଲପଙ୍ଗାରୁ ବାହାରିଥିଲେ ସୋନୁଆ ଯିବା ପାଇଁ ଝାଡ଼ଖଣ୍ଡ, କିନ୍ତୁ ତାକୁ ବାଗଡ଼ି ପାଖରେ ରେଲୱେ ପୋଲିସ ଧରି ଆଣି ବାଗଡ଼ି ଫାଣ୍ଡିକୁ ହସ୍ତାନ୍ତର କରିଥିଲେ।
ଚାଲି ଚାଲି?
ହଁ, ଚାଲି ଚାଲି ଯାଉଥିଲେ। ବାଗଡ଼ି ୱାଇସି ଆମକୁ ଡାକି କହିଥିଲେ ଏବଂ ଆମେ ବିଡ଼ିଓଙ୍କ ପରାମର୍ଶ ନେଇକରି ଆମେ ବାଗଡ଼ି ହାଇସ୍କୁଲରେ ତାଙ୍କୁ ଜାଗା ରହିବା ପାଇଁ ସ୍ଥାନ ଦେଇଥିଲୁ।